ରେଗୁଲାର ରୁଟିନ୍ରୁ ଆମେ ଯେତେବେଳେ ବାହାରି ଯାଇଥାନ୍ତି ନା, ଏମିତିକି ଗୋଟେ 2 ମାସ ପାଇଁ, ତାପରେ ପୁଣି ଥରେ ଆସି ସେ ରୁଟିନ୍ରେ କଣ୍ଟିନ୍ୟୁ କରିବା ନା ବହୁତ ଡିଫିକଲ୍ଟ ସାଙ୍ଗମାନେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଅର୍ଲି ମର୍ଣ୍ଣିଂରୁ ଉଠିଯାଇଛି, କାହିଁକି ନା ଝିଅର ଫାର୍ଷ୍ଟ ଡେ ସ୍କୁଲ ଆଜି। କାଲି ରାତିଠୁ ସବୁ କ୍ଲିନ୍ କରିକି ରଖିନେଇଥିଲି, କାଉଣ୍ଟର ଟପ୍, ଗ୍ୟାସ୍ ଷ୍ଟୋଭ୍ ଏଗୁଡ଼ା ସବୁ। ତ ଆଜି ସେଗୁଡ଼ାକ ଟିକେ ହାଲକା ପୋଛା ଲଗେଇ ଦେଉଛି। ଆଉ ଯେତେବେଳେ ବି ସକାଳୁ ଆସେ ନା, ଟିକେ ହାଲକା ପୋଛା ଲଗେଇକି ହିଁ ଷ୍ଟାର୍ଟ କରିଥାଏ।
ଝିଅର ଛୁଟି ଯେହେତୁ, ଛୁଆମାନଙ୍କର ଛୁଟି ଥିଲେ ତ ମାଆମାନଙ୍କର ବି ଛୁଟି ଥାଏ, ସେମିତି ଲାଗେ ନା।
ଘର ଦ୍ୱାର ବି ଝାଡ଼ୁ କରିଥିଲି। ସେସବୁ କାମ ସରିଲା ପରେ ବର୍ତ୍ତମାନ ମୁଁ ଟିକେ ବନଉଛି ଜୁସ୍ ମୋ ପାଇଁ, ବିଟ୍ ଆଉ କ୍ୟାରେଟ୍ର। ତ ରୋଷେଇ କରିବା ଭିତରେ ତା ଭିତରେ ଟିକେ ଟାଇମ୍ ବାହାର କରିକି ନିଜ ପାଇଁ ଟିକେ ଚା ବନଉଛି। ଟିକେ ଚା ପିଇବି, ତ ପୁଣି କାମ ଷ୍ଟାର୍ଟ କରିବି। ତ ଖାଇକି ଯିବା ପାଇଁ ମୁଁ ବନେଇଲି ଭେଣ୍ଡି ଆଳୁ ତରକାରୀ। ଆଉ ଭେଣ୍ଡି ଆଳୁ ତରକାରୀ ସିମ୍ପଲ୍, ଯେମିତି ଆମ ଓଡ଼ିଆରେ ବନାନ୍ତି, ତ ସେମିତିକା ସିମ୍ପଲ୍ ଡିଶ୍। ଆପଣମାନଙ୍କ ସହିତ କିଛି ବି ସେୟାର କଲିନି, କ'ଣ ଆଉ ସେୟାକୁ ସେୟାର କରିବି ଯେ। ତ ଏବେ ବନାଉଛି ମିଲ୍ ମେକର୍ ବିରିୟାନୀ ବନାଉଛି ଝିଅ ପାଇଁ ଲଞ୍ଚ ବକ୍ସରେ। ତ ପ୍ରଥମେ ମୁଁ ତେଲ ଦେଲି। ତେଲ ସେଥିରେ ଡାଲଚିନି, ଲବଙ୍ଗ ଗୋଟେ ଅଳ୍ପ ଦେଲି, କାହିଁକିନା ରାଗ ପେଟ ଗରମ ହେଇଯିବ ଝିଅର, ସେଥିପାଇଁ ହାଲକା ଦେଲି। ତ ସେଥିରେ ବଡ଼ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଫ୍ରାଏ କରୁଛି। ଆଉ ପିଆଜଟା ଯେତେବେଳେ ଭଲ ଭାବରେ ଫ୍ରାଏ ହେଇଯିବ, ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି, ସେଥିରେ ମୁଁ ପକାଇ ଦେଉଛି। ଆଉ ସେ ଟମାଟୋକୁ ବି ଭଲ ଭାବରେ କଷିବି, ଯେମିତିକି ଟମାଟୋଟା ଭଲ ଭାବରେ ତେଲରେ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲା ପରେ ଅଦା ତ ଟମାଟୋଟା ଭଲ ଭାବରେ ସେଥିରେ ଫ୍ରାଏ ହେଇଗଲା ପରେ ରସୁଣ ଆଉ ଅଦାର ପେଷ୍ଟ ଟିକେ ଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି, ବିରିୟାନୀ ମସଲା ଦେଉଛି, ଆଉ ପାନମଧୁରୀ ମସଲା, ମସଲା କ'ଣ, ପାନମଧୁରୀର ପାଉଡ଼ର ସେଇଟା ଦେଉଛି। ଏଇଟା ହେଉଛି ସ୍ପେଶାଲ୍, ଯେଉଁଟାକି ଭଲ ଫ୍ଲେଭର୍ ଆସିଥାଏ ବିରିୟାନୀର ସ୍ମେଲଟା। ଆଉ ପୁଦିନା ଧନିଆ କାଟିକି ରଖିଥିଲି, ତାକୁ ମୁଁ ପକାଇ ନେଲି। ଆପଣମାନଙ୍କ ପାଖରେ ଯଦି ଦହି ଥିବ, ଦହି କିଛି ଏତିକିବେଳେ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଦହି ନଥିଲା ଯେହେତୁ, ସେଥିପାଇଁ ମୁଁ ସେମିତିରେ କରିନେଉଛି। ଆଉ ବହୁତ ଜଲ୍ଦିରେ ଏମିତି କଲେ ଭଲ ଟେଷ୍ଟ ଲାଗିବ। ମୋର ଯେହେତୁ ସକାଳୁ ମାନେ ଟାଇମ୍ ବହୁତ ସର୍ଟ ଥାଏ, କାହିଁକିନା ଖାଇକି ଯିବେ, ଲଞ୍ଚ ବକ୍ସ ନେଇକି ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଯେଉଁଟା ସିମ୍ପଲ୍ ହେଇଯିବ ଏମିତି ବି କରିକି ଦେଲେ ଏଇଟା ବି ରାଇଟ୍ ପ୍ରୋସେସ୍, କିଛି ଅସୁବିଧା ନାହିଁ। ଆଉ ସେପଟେ ସାଇଡ଼୍ରେ ମୁଁ ବସେଇ ନେଇକି ଏପଟେ ଗୋଟେ ଅଣ୍ଡା ବନାଉଛି, କାହିଁକିନା ଝିଅ ଖାଇକି ଯିବ। ତାକୁ ତ ଭାତ ପସନ୍ଦ, ସେ ଭାତ ଖାଇକି ଯିବ। ଭାତର ଭେଣ୍ଡି ଆଳୁ ତରକାରୀ ସହ ଅଣ୍ଡା ଗୋଟେ ଆମଲେଟ୍ ଏଇଟା ବନାଉଛି ତା ପାଇଁ। ପୁଣି ତା ବାବାଙ୍କ ପାଇଁ ରୁଟି ବି ବନେଇବି। ସକାଳୁ ଏମିତି ବ୍ୟସ୍ତବହୁଳ ଟାଇମ୍, ରୁଟିନ୍ଟା ରିଟର୍ଣ୍ଣ କରିଛି ମୋର। ଟିକେ ସେଟ୍ ହେବା ପାଇଁ ଟାଇମ୍ ଲାଗିବ। ହାତ ରହିଯାଇଥିଲା 2 ମାସ ହେଲା, ଆଉ ଏବେ ଟିକେ ଫୁର୍ତ୍ତି ହେବାକୁ ପଡ଼ିବ। ଆଉ ମସଲା ଯେତେବେଳେ କଷି ହେଇଗଲା, ସେଥିରେ ମିଲ୍ ମେକର୍ ଦେଇକି ତାକୁ କିଛି ସମୟ କଷିଥିଲି। କଷିକି ପାଣି ଦେଇକି ତାକୁ ସେପଟେ ସାଇଡ଼୍ରେ ବସେଇ ନେଇଛି ମିଲ୍ ମେକର୍ଟା ସିଝିବା ପାଇଁ। ଆଉ ଏପଟେ ସାଇଡ଼୍ରେ ଅଟା ବି ଦଳି ନେଉଛି। ଅଟା ଦଳିକି ଘୋଡ଼େଇ ନେବି, 10 ମିନିଟ୍ ପରେ ରୁଟି ପୁଣି ବନେଇବି। ଆଉ ସେପଟେ ଝିଅ, ହଜବେଣ୍ଡ ସିଏ ବି ଉଠି ଯାଇଥିଲେ, ସବୁ ରେଡ଼ି ହେଉଛନ୍ତି। ହଜବେଣ୍ଡ ଗାଧେଇକି ସେ ପୂଜା କରିବେ, ପୂଜା କରିକି ବାହାରିବେ। ଆଉ ଏପଟେ ମୋର କାମ ଚାଲିଛି, ସେପଟେ ସେମାନେ ସବୁ ବ୍ୟସ୍ତ। ଆଉ ସକାଳୁ ପୁରା ଏମିତି ବ୍ୟସ୍ତ ରୁଟିନ୍। ଆଉ
କୁଆଡ଼େ ଗଲା? ବାଏ ବାଏ। ଝିଅ ତା ବାବା ବାହାରି ସାରିବା ପରେ ମୁଁ ପୁଣି ଥରେ କିଚେନ୍କୁ ଆସିଗଲି, ଯେଉଁଟାକି ବାସନ, ଖାଇବା ଅଇଁଠା ବାସନ, କଢ଼େଇରେ ଯାହା ସବୁ ବନେଇଥିବି ସେଗୁଡ଼ାକ ସବୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିକି ସେଗୁଡ଼ା ସବୁ ମାଜିକି ସାଇଜ୍ କରିକି ରଖେ। କାଉଣ୍ଟର ଟପ୍, କିଚେନ୍ ପୁରା ଭଲ ଭାବରେ କ୍ଲିନ୍ କରେ। ତ ଆପଣମାନେ ବି ଏମିତି କରୁଥିବେ। ମୁଁ ଯେହେତୁ ବ୍ଲଗ୍ ବନାଉଛି, ତ ସେଇଟା ଆପଣମାନଙ୍କୁ କହିଲି। ଏଇଥିରେ ମୋର ଗୋଟିଏ ଘଣ୍ଟା ଟାଇମ୍ ଲାଗିଯାଏ। ବର୍ତ୍ତମାନ ସେଇ ସମୟରେ ମୁଁ ଲାଗି ପଡ଼ିଛି।